ଘଟିଲା ଚାଞ୍ଚଲ୍ୟକର ଘଟଣା। ଫିଲ୍ମ ଷ୍ଟୁଡିଓର ମାଲିକଙ୍କୁ ହାଣି ହାଣି ମାରିଦେଲେ। ରକ୍ତ ଭିଜା ମୃତ ଶରୀର ରାତି ସାରା ବିଛଣାରେ ପଡ଼ିଥିଲା ଘର ଭିତରେ। ସକାଳୁ ସକାଳୁ ଦେଖିଲା ବେଳକୁ ଷ୍ଟୁଡିଓ ମାଲିକଙ୍କର ରକ୍ତ ଭିଜା ମୃତ ଶରୀର ପଡ଼ିଥିବା ଦେଖି ରୁଣ୍ଡ ହୋଇଥିଲେ ଲୋକେ। କିଏ ସେ ଅମାନୁଷିକ ମଣିଷ, କାହିଁକି ମାରିଲା ଫିଲ୍ମ ଷ୍ଟୁଡିଓ ମାଲିକକୁ ବୋଲି ହେଉଛି ଚର୍ଚ୍ଚା। ଫିଲ୍ମ ଷ୍ଟୁଡିଓ ମାଲିକଙ୍କ ସହିତ ରହିଥିଲା କାହାର ପୂର୍ବ ଶତ୍ରୁତା ନା ନ ସହିପାରି ନେଇଗଲା ଚରମ ନିଷ୍ପତ୍ତି? ନା ଲଭ୍ ପାଇଁ ହତ୍ୟା ହୋଇଛି ନା ବ୍ୟବସାୟ ପାଇଁ ହତ୍ୟା ହୋଇଛି ବୋଲି ହେଉଛି ସନ୍ଦେହ। ପୁଣି ଅଶାନ୍ତ ଯାଜପୁର ରୋଡ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ସୋବରା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁକୁ ହତ୍ୟା କରାଯାଇଛି। ଦୁର୍ବୃତ୍ତଙ୍କର ଦ୍ୱାରା ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ଷ୍ଟୁଡିଓ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଯାଜପୁର ରୋଡ ଥାନା ପୋଲିସ ଦ୍ୱାରା ଘଟଣାର ତଦନ୍ତ ଜାରି ରହିଛି। ଥାନାଠାରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଯାଇଛି। ଯାଜପୁରରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ କେବେ ଦୃଷ୍ଟି ଦେବ ଏହି ଜିଲ୍ଲାର ପୋଲିସ ପ୍ରଶାସନ? ଏପଟେ ପରିବାର ଲୋକେ ପୂର୍ବ ଶତ୍ରୁତାକୁ ହତ୍ୟା ହୋଇଥିବାର ଅଭିଯୋଗ ଆଣୁଛନ୍ତି। ତେବେ ଦେଖାଯାଉ କେବେ ପୋଲିସ ଓ ହତ୍ୟାକାରୀଙ୍କୁ ଧରିବାରେ ସକ୍ଷମ ହେଉଛି। ଯାଜପୁରରୁ ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।